ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଆସିବାକୁ ଥିବା ଇଂଲିଶ କୋଶ୍ଚିନ୍, ସେଥିରେ କେଉଁ କେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ସବଜେକ୍ଟିଭରେ, ସେ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। ପ୍ରତ୍ୟେକ ବିଷୟର ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ ଦେଇକରି ଆସିଛି। ଏ ଲେଟର ଟୁ ଗଡ଼ରେ ମୁଁ ଟୋଟାଲ୍ ଚାରିଟା କୋଶ୍ଚିନ୍ ଦେଇଛି, ଆଉ ସେ ଚାରିଟା କୋଶ୍ଚିନ୍ ପୂର୍ବ 5 ବର୍ଷରେ ବାରମ୍ବାର ରିପିଟ୍ ହେଇଛି। ସେ ତ କୋଶ୍ଚିନ୍ ପାଇବା ପାଇଁ ଆପଣମାନେ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଇଠୁ ଆପଣମାନଙ୍କୁ ମିଳିଯିବ। ୟା ଫିର୍ ଆପଣମାନେ କମେଣ୍ଟ ସେକ୍ସନରେ, ଡିସ୍କ୍ରିପ୍ସନ୍ ସେକ୍ସନରେ ଥିବା ଏକ ଲିଙ୍କରେ କ୍ଲିକ୍ କରନ୍ତୁ, ସେଇଠୁ ଆପଣମାନେ ମଧ୍ୟ ଏସବୁକୁ ପାଇପାରିବେ ଜଏନ୍ ହେଇସାରିବା ପରେ। ତେବେ ଏଇ ଯେଉଁ ବିଷୟଟି ହେଉଛି ନର୍ଥ ଇଷ୍ଟ ଫେଷ୍ଟିଭାଲ, ୟାକୁ ଦୁଇ ଟାଇପ୍ରେ କୋଶ୍ଚିନ୍ ପରୀକ୍ଷାରେ ଦେଖିବାକୁ ମିଳେ। ଆଇଦର ଆପଣମାନଙ୍କୁ ଯଦି ସବଜେକ୍ଟିଭରେ କୋଶ୍ଚିନ୍ 5 ମାର୍କିଆ ପଚାରିଦେଲା, ତ ତା ଅର୍ରେ ମଧ୍ୟ ଆପଣମାନଙ୍କର ଯେଉଁ ଅବଜେକ୍ଟିଭ ସେକ୍ସନ୍, ଯେଉଁଥିରେ 50 ମାର୍କର ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି, ସେଥିରେ ଦୁଇଟି ମାତ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଗଲା ତ ଟୋଟାଲ ଦୁଇଟି କୋଶ୍ଚିନ୍ ଅବଜେକ୍ଟିଭ ମଧ୍ୟ ଆସିବ। କିନ୍ତୁ ଯଦି ଲଙ୍ଗ କୋଶ୍ଚିନ୍ ଏଇ ବିଷୟ ନ ଆସିଲା, ସିଧାସଳଖ ପାଞ୍ଚଟି ଅବଜେକ୍ଟିଭ କୋଶ୍ଚିନ୍ ଆସିଯାଉଛି। ତ ଆପଣମାନେ ଏ ବିଷୟକୁ ଲଙ୍ଗ କୋଶ୍ଚିନ୍ ଆକାରରେ ପଢ଼ନ୍ତୁ ବା ସର୍ଟ କୋଶ୍ଚିନ୍ ଆକାରରେ ପଢ଼ନ୍ତୁ, କିନ୍ତୁ ଆପଣମାନଙ୍କୁ ଏ ବିଷୟକୁ କମ୍ପ୍ଲିଟଲି ପଢ଼ିକି ଯିବାକୁ ପଡ଼ିବ, ଡିଟେଲ୍ସରେ ପଢ଼ିବାକୁ ପଡ଼ିବ, ପ୍ରତ୍ୟେକ ପଏଣ୍ଟ ମନେ ରଖିବାକୁ ପଡ଼ିବ ଆଣ୍ଡ ପ୍ରତ୍ୟେକ ଫେଷ୍ଟିଭାଲକୁ ମନେ ରଖିବାକୁ ପଡ଼ିବ, କିଏ କ'ଣ ଅଟନ୍ତି, କେଉଁଠି କେଉଁଭଳି ପର୍ବପର୍ବାଣୀ, କେଉଁଠି ଡ୍ୟାନ୍ସ କରିକି, କେଉଁଠି ସଙ୍ଗୀତ ଆକାରରେ, ସବୁ କିଛିକୁ ଆପଣମାନେ ଏ ଟୁ ଜେଡ୍ ମନେ ରଖିବାକୁ ପଡ଼ିବ। ଫିର୍ ବି ତାହା ସହିତ ମୁଁ ଆପଣମାନଙ୍କୁ ଦୁଇରୁ ତିନୋଟି ମାତ୍ର କୋଶ୍ଚିନ୍ ସିଲେକ୍ସନ୍ ଦେବି, ଯାହାକି ଏ ବିଷୟ ତ ଆକ୍ଚୁଆଲି ପୂର୍ବ 10 ବର୍ଷରେ ଟୋଟାଲ୍ 3 ଥର ପରୀକ୍ଷାରେ ପଡ଼ିଛି। ବେଶୀ ଇମ୍ପୋର୍ଟାନ୍ସ ଦେବାର ନାହିଁ। ଯଦି ଆପଣମାନେ ଇମ୍ପୋର୍ଟାନ୍ସ ନେବାକୁ ଚାହୁଁଛନ୍ତି କେଉଁ ବିଷୟରେ, ସେ ବିଷୟ ହେଉଛି A Letter to God, At the High School and the Formalin Jar। ଏଇ ତିନୋଟି ବିଷୟ କମ୍ପ୍ଲିଟଲି କଭର କରିକି ଯାଆନ୍ତୁ। ଯେଉଁ ଚାରିଟା କୋଶ୍ଚିନ୍ ମୁଁ ଦେଇଛି, ମାନେ ଏ ପ୍ରଥମ ବିଷୟରୁ ମୁଁ ଟୋଟାଲ୍ ଚାରିଟା କୋଶ୍ଚିନ୍ ଦେଇଛି, ପରବର୍ତ୍ତୀ କୋଶ୍ଚିନ୍ ପାଞ୍ଚଟା ଦେଇଛି ଏବଂ ଫର୍ମାଲିନ୍ ଜାର୍ରୁ ମଧ୍ୟ ପାଞ୍ଚଟା ଦେଇଛି। ମାନେ ଏଇ 14ଟା କୋଶ୍ଚିନ୍ରୁ ଆପଣମାନଙ୍କୁ ତିନୋଟି କୋଶ୍ଚିନ୍ ପରୀକ୍ଷା ହଲ୍ରେ ଆସିଯାଉଛି। ତ ଆପଣମାନେ ଟେନସନ୍ ନ ନେଇକି ତିନୋଟି କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ ୟା ଫିର୍ ଦୁଇଟି କୋଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ବଟ୍ ଯଦି ଆପଣମାନେ ଇନଡେପ୍ଥରେ ଯିବାକୁ ଚାହୁଁଛନ୍ତି, କ୍ଲାସ୍ର ଟପର ହେବାକୁ ଚାହୁଁଛନ୍ତି, ସିଲେକ୍ସନ୍ କୋଶ୍ଚିନ୍କୁ ପ୍ରପରଲି ପଢ଼ିକି ଯିବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି ତାକୁ ଭଲ ଭାବରେ ପଢ଼ିକି ଯାଆନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଏ ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଏହି ବିଷୟର କୋଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ନମ୍ବର ଜଣାଇ ଦେଉଛି। ପ୍ରଥମେ 2, 3, 7, 10 ଏବଂ ବିହୁକୁ ରିଲେଟେଡ୍ କରିକି ଯେକୌଣସି ପ୍ରକାର ହେଇପାରିଲା, ମାନେ ବିହୁ କୋଶ୍ଚିନ୍, ଆସାମର ବିହୁ କୋଶ୍ଚିନ୍କୁ ନେଇକି ତିନି ଚାରି ପ୍ରକାରର ପ୍ୟାଟର୍ନର କୋଶ୍ଚିନ୍ ଆସୁଛି। ବଟ୍ ବିହୁ ଆସାମର କୋଶ୍ଚିନ୍ଟାକୁ ଯଦି ଆପଣମାନେ ଭଲସେ ବୁଝି ଯାଇଛନ୍ତି, ଯେମିତି ବୁଲେଇକି ପକାଉ, ଯେମିତି ବଙ୍କେଇକି କୋଶ୍ଚିନ୍ ପକାଉ, ଆପଣମାନେ ତାକୁ ଏକ୍ସପ୍ଲେନ୍ କରିକି ଲେଖିପାରିବେ। ଏଇ ଚାରୋଟି କୋଶ୍ଚିନ୍ ପଢ଼ିବା ଏଇ ପିଡିଏଫ୍ରୁ। ତେବେ ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଏବଂ ଓଡ଼ିଆରେ ତାହାକୁ କେମିତି ବୁଝେଇ ପାରିବା ସେ ବିଷୟକୁ ପ୍ରଥମେ ଦେଖିନେବା। Which state, 2 number ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଏଇଟା ଡବଲ ଷ୍ଟାର ଦେଉଛି। ଯଦି ବି ପଡ଼େ ଏ ବିଷୟରୁ କୌଣସି କୋଶ୍ଚିନ୍, ତାହେଲେ ହେଉଛି ଏଇଟା। କ୍ଲିୟର ଅଛି? ଅଦରୱାଇଜ ଏ କୋଶ୍ଚିନ୍ ଏ ବିଷୟରୁ ପଢ଼ିବା ବହୁତ ମୁସ୍କିଲ ଅଟେ। ଆପଣମାନେ ଏହାର ସବଜେକ୍ଟିଭ ବଦଳରେ ଅବଜେକ୍ଟିଭ କୋଶ୍ଚିନ୍କୁ ପ୍ରିପେୟାର କରନ୍ତୁ, ଦେଖିବେ ଅବଜେକ୍ଟିଭରେ 5ରୁ 5 ଆସିଗଲେ ବି ବହୁତ କିଛି ମ୍ୟାଟର କରେ। Which states are described as the land of seven sister? କେଉଁ ରାଜ୍ୟ ଗୁଡ଼ିକ ଡେସ୍କ୍ରାଇବ୍ କରାଯାଇଛି, ମାନେ ବର୍ଣ୍ଣନା କରାଯାଇଛି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର, ସାତ ଭଉଣୀଙ୍କ ଦେଶ ବୋଲି, ଓକେ, ବା ସାତ ଭଉଣୀଙ୍କ ରାଜ୍ୟ ବୋଲି କେଉଁ ସାତଟି ରାଜ୍ୟକୁ ଡେସ୍କ୍ରାଇବ୍ କରାଯାଇଛି? And what role does Sikkim take up of being to them? ଆଉ ସିକିମ୍ର ସେମାନଙ୍କ ସହିତ କେଉଁ ପ୍ରକାରର ଏକ ଭୂମିକା ଅଛି, ସେ ବିଷୟରେ ଆପଣମାନଙ୍କୁ ବର୍ଣ୍ଣନା କରିବାକୁ ପଡ଼ିବ। Actually North East India ମାନେ କ'ଣ? ଉପରଟା ହେଉଛି ଆମର ଉତ୍ତର ଦିଗ ବା ନର୍ଥ, ଏଇପଟ ସାଇଡ଼୍ରେ ଯେଉଁପଟେ ଓଡ଼ିଶା ଅଛି, ୱେଷ୍ଟବେଙ୍ଗଲ ଅଛି, ଏଇପଟ ସାଇଡ଼୍ଟା ହେଉଛି ଆମର ଇଷ୍ଟ ଦିଗ। ବଟ୍ ନର୍ଥ ଇଷ୍ଟ କେଉଁଟା? ଏଇ ସାଇଡ଼୍ରେ ଭାରତର ଏଇ ନର୍ଥ ଇଷ୍ଟ ସାଇଡ଼୍ରେ ଯେଉଁ ଯେଉଁ ସାତଟି, ମାନେ ଆଠଟି ରାଜ୍ୟ ଅଛି, ଟୋଟାଲ ସର୍ବମୋଟ ନର୍ଥ ଇଷ୍ଟରେ ଆଠଟି ରାଜ୍ୟ ଅଛି, ସେଇ ଆଠଟି ମଧ୍ୟରେ ସାତ ଭଉଣୀ ତାଙ୍କୁ ଦିଆହେଇଛି ଆଖ୍ୟା ଏବଂ ଗୋଟେ ଭାଇ ଯିଏ ହେଉଛି ସିକିମ୍, ଯିଏକି ଏକ ପାହାଡ଼ ଦ୍ୱାରା ଅଲଗା ହେଇଯାଇଛି। କ୍ଲିୟର ଅଛି? ଏଇ ଆଠଟି ଦେଶ ସେଇଭଳି ଭାବରେ ସେଇଠି ମାନେ ଅଛନ୍ତି, ସେଇମାନଙ୍କୁ ଭଲ ଭାବରେ ବୁଝେଇକି ଲେଖିବାକୁ ଆପଣମାନଙ୍କୁ କୁହାଯାଇଛି। କାହିଁକି ସେମାନଙ୍କୁ ସାତ ଭଉଣୀର ଆଖ୍ୟା ଦିଆଯାଇଛି ଏବଂ ଆକୁ କାହିଁକି ଗୋଟେ ଭାଇର ଆଖ୍ୟା ଦିଆଯାଇଛି ଏବଂ ମାନେ କେମିତି ଅଲଗା ହେଇକି ଅଛନ୍ତି, ସେ ବିଷୟରେ ଆପଣମାନେ ଡେସ୍କ୍ରାଇବ୍ କରିକି ଲେଖିଦେଲେ ଆପଣମାନଙ୍କର 5ରୁ 5 ମାର୍କ ଆସିଯିବ। ସବୁ ଷ୍ଟେଟ୍ର ନାଁ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ। The states in the North East India such as Arunachal Pradesh, Manipur, Meghalaya, Nagaland, Mizoram and Tripura are described as the land of seven sisters. They are geographically contiguous to and interdependent on each other. ଏହି ସାତଟି ଦେଶ ରାଜ୍ୟ ହେଉଛି, ସେମାନେ ସାତ ଭଉଣୀର ଆଖ୍ୟା ପାଇଛନ୍ତି ଏବଂ ସେମାନେ ଜିଓଗ୍ରାଫିକାଲି ପାଖାପାଖି ଲାଗି ଲଗିକି ଅଛନ୍ତି। ବଟ୍ କିନ୍ତୁ Sikkim though geographically separated from them, ସିକିମ୍ଟି ଭୌଗୋଳିକ ଭାବରେ ସେମାନଙ୍କ ଠାରୁ ଅଲଗା ହେଇଯାଇଛି, and takes up the role of being a little brother to them, ସେମାନଙ୍କର ଏକ ସାନ ଭାଇ ଭାବରେ ଜଣାଯାଏ।
କ୍ଲିୟର ଅଛି? ସିକିମ୍ କେମିତି ଅଲଗା ହେଇଛି? ଏକ ଭୌଗୋଳିକ ଭାବରେ, ବଟ୍ ମୁଁ ସେ ନାଁ କହିଦେଉଛି ଆପଣମାନଙ୍କୁ, ଏକ ପାହାଡ଼ ମାଧ୍ୟମରେ ହିଁ ସେ ଅଲଗା ହେଇଛି। ତେବେ ସେଇଥି ଯୋଗୁଁ ତାକୁ ଏକ ଲିଟିଲ୍ ବ୍ରଦରର ଆଖ୍ୟା ମଧ୍ୟ ଦିଆଯାଇଛି। ଏ ବିଷୟକୁ ଆପଣମାନେ ନିଜ ଭାଷାରେ ଯେମିତି ସୁନ୍ଦର ଭାବରେ ଲେଖିପାରିବେ, ସେମିତି ଭଲ ମାର୍କ ଆପଣମାନେ ପାଇପାରିବେ। କୌଣସି ମାର୍କ ଆପଣମାନଙ୍କର କଟିବନି ଯେ ପର୍ଯ୍ୟନ୍ତ ଆପଣମାନେ ଗ୍ରାମାରରେ କୌଣସି ମିଷ୍ଟେକ୍ କରିନାହାନ୍ତି, ଲଙ୍ଗ କୋଶ୍ଚିନ୍ ଭିତରେ କୌଣସି ୱାର୍ଡ଼ ଭୁଲ କରିନାହାନ୍ତି, ଆଉ ଆକ୍ୟୁରେଟଲି ଯାହା ଡିମାଣ୍ଡ କରୁଛି କୋଶ୍ଚିନ୍ ସେ ଅନୁସାରେ ଯଦି ଆନ୍ସର ଦେଇଛନ୍ତି, ଆପଣଙ୍କର କୌଣସି ଗୋଟେ ମାର୍କ କାଟିବାର ପରୀକ୍ଷକଙ୍କ ହାତରେ ଅଧିକାର ନାହିଁ। ଇଭେନ୍ ଅକ୍ଷର କଦର୍ଯ୍ୟ ହେଇଥିଲେ ମଧ୍ୟ ଆପଣମାନଙ୍କର ମାର୍କ କଟିବ ନାହିଁ। ଠିକ୍ ଅଛି, ସେକେଣ୍ଡ ଆମର ସିଲେକ୍ସନର ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଇଏ ଥିଲା ଆପଣମାନଙ୍କର 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ଇମ୍ପୋର୍ଟାଣ୍ଟ ଦୃଷ୍ଟିରୁ? How are the Bihus celebrated in Assam? ଆସାମରେ ବିହୁ ପର୍ବଟା କେମିତି ସେଲିବ୍ରେଟ୍ କରାଯାଏ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇକି ଲେଖିବାକୁ ପଡ଼ିବ। ଏଇ ବିହୁ କୋଶ୍ଚିନ୍ ଆସାମକୁ ନେଇକି ଆଉ କେଉଁଭଳି କୋଶ୍ଚିନ୍ ଆସୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ କୋଶ୍ଚିନ୍କୁ ମୁଁ ଇମ୍ପୋର୍ଟାଣ୍ଟ ଦେଇନି because ମୁଁ ଆସାମ ସହିତ ବିହୁକୁ ରିଲେଟେଡ୍ କରିକି ଗୋଟେ କୋଶ୍ଚିନ୍ ଦେଇସାରିଛି। ଆପଣମାନେ ବିହୁ ଆସାମକୁ ନେଇକି ଯାହା ବି କୋଶ୍ଚିନ୍ ଅଛି ପ୍ରିପେୟାର କରିଦିଅନ୍ତୁ। Briefly describe folk songs and a traditional dance which mark the celebration of Bihu in Assam. Bihu ଡ୍ୟାନ୍ସକୁ ନେଇକରି ଆସାମରେ କେଉଁଭଳି ଭାବରେ ଫୋଲ୍କ ଡ୍ୟାନ୍ସ ଏବଂ ଟ୍ରାଡିସନାଲ ସଙ୍ଗରେ ଗୀତ, ଟ୍ରାଡିସନାଲ ଡ୍ୟାନ୍ସରେ କେଉଁଭଳି ଭାବରେ ସେଲିବ୍ରେସନ୍ ହୁଏ ସେ ସବୁକୁ ଡେସ୍କ୍ରାଇବ୍ କରିବାକୁ କହୁଛି। ବଟ୍ ସେଇ ପୂର୍ବ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ରିଲେଟ୍ କରିକି ପଚାରିଲେ ବି ଦୁଇଟା ଯାକ ଆନ୍ସର ପାଖାପାଖି ସେମ୍ ରହୁଛି, ଆପଣମାନେ ଭଲସେ ଲେଖିପାରିବେ। ବଟ୍ ଆମ ପୂର୍ବରୁ ଆମେ କ'ଣ କହିଛେ? 2 ନମ୍ବର, 3 ନମ୍ବର, 7 ନମ୍ବର ଏବଂ 10 ନମ୍ବର। ତ 7 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଏଇଠି ଆପଣମାନଙ୍କୁ ମଧ୍ୟ ସିଙ୍ଗଲ ଷ୍ଟାର କୋଶ୍ଚିନ୍ ଦେଉଛି। What do the people of Arunachal Pradesh do on the festive occasions of Losar and Mopin? What do the people of Arunachal Pradesh, Arunachal ପ୍ରଦେଶର ଲୋକମାନେ କ'ଣ କରନ୍ତି ଏହି ଫେଷ୍ଟିଭାଲରେ? କେଉଁ ଫେଷ୍ଟିଭାଲ ନା ଲୋସାଲ ଏବଂ ଲୋଜାର ଏବଂ ମୋପିନ୍ ଦୁଇଟି ଯାକ ଫେଷ୍ଟିଭାଲରେ କେମିତି ଏବଂ କ'ଣ ତାଙ୍କ ଲୋକମାନେ କ'ଣ କେମିତି ପାଳନ କରନ୍ତି ସେ ବିଷୟରେ ଆପଣମାନଙ୍କୁ ଭଲସେ ବୁଝିକି ଲେଖିବାକୁ ପଡ଼ିବ। ବଟ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ବି ଏ ବିଷୟରୁ କୋଶ୍ଚିନ୍ ଆସିବ, ଏଇ ଚାରୋଟି ଭିତରୁ ହିଁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଆପଣମାନେ ବାସ୍ ଖାଲି ହାଲକାରେ ଗୋଟେ ଥର ପଢ଼ିକି ଯାଆନ୍ତୁ। I Hope ଆପଣମାନେ ବିଷୟକୁ ଭଲ ଭାବରେ ବୁଝିଛନ୍ତି, ନିଜ ଭାଷା ଦେଇକି ଲେଖିପାରିବେ। ଠିକ୍ ଅଛି, How is the spring festival observed in Mizoram? Double star ଦେଲି ପିଲାମାନେ, ଆପଣଙ୍କୁ କହି ରଖୁଛି ସେଇ 2 ନମ୍ବର ଏବଂ 10 ନମ୍ବର ଯଦି ପଡ଼ିବ ଏଇ ଦୁଇଟି ଭିତରୁ। ଏହା ବାଦ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି 3 ନମ୍ବର ଆଉ 10 ନମ୍ବର, ଏହା ବାଦ ଆଉ ଆପଣଙ୍କୁ ଭିଡ଼ିଓ ଟୋଟାଲ କମ୍ପ୍ଲିଟ୍ ବିଷୟରେ କିଛି ନ ପଢ଼ିଲେ ଚଳିବ। ଅବଜେକ୍ଟିଭ କୋଶ୍ଚିନ୍ କ୍ଲିୟର କରିବା ପାଇଁ ଆପଣଙ୍କୁ ଡିଟେଲ୍ସରେ ଡେପ୍ଥରେ ଯିବାକୁ ପଡ଼ିବ। ଠିକ୍ ଅଛି, I Hope ଆପଣମାନଙ୍କର ଏଇ ସମ୍ପୂର୍ଣ୍ଣ ବିଷୟରେ କମାଣ୍ଡ ଆସିଯାଇଥିବ, ଜାଣିପାରୁଥିବେ କେଉଁ କୋଶ୍ଚିନ୍ ପଢ଼ିବେ। ପୂର୍ବରୁ ମୁଁ ସବୁ ବିଷୟର ଡିଟେଲ୍ସରେ ଅପଲୋଡ଼ କରିସାରିଲିଣି। A Letter to God, At the High School, Formalin Jar, then ଆପଣମାନଙ୍କର ସଲିଟାରୀ ରିପର, ଏବେ ଆସିଗଲା ଆପଣମାନଙ୍କର କ'ଣ ନର୍ଥ ଇଷ୍ଟ ଇଣ୍ଡିଆର ଫେଷ୍ଟିଭାଲ। ତେବେ ଏଇ ପାଞ୍ଚଟି ବିଷୟ ପଢ଼ିଲା ପରେ ଆପଣମାନଙ୍କୁ ଲାଗୁଛି କି ବାହାରେ କିଛି କୋଶ୍ଚିନ୍ ଆସିବ? ତେବେ ଯଦି ଆପଣଙ୍କ ହାତରେ ସମୟ ନାହିଁ, ମୁଁ ଏଇଠି ଗାର ପକାଇ ଦେଉଛି। ଏଇ କୋଶ୍ଚିନ୍, ଏଇ କୋଶ୍ଚିନ୍, ଏଇ କୋଶ୍ଚିନ୍କୁ କଭର କରିକି ଯାଆନ୍ତୁ। At the High School, Formalin Jar, A Letter to God, ଏଇଥିରୁ ହିଁ ଆପଣମାନେ ଦୁଇଟି କୋଶ୍ଚିନ୍ ପାଇଯିବେ ଆଉ ଦୁଇଟି କୋଶ୍ଚିନ୍ ହିଁ ଆପଣମାନଙ୍କୁ ଲେଖିବାର ଅଛି। କ୍ଲିୟର ଅଛି? ଆପଣମାନେ ଲେଖିକି ଆସିବେ ନା, ମୋ କଥା ରଖିବେ ନା, ଏଇ କୋଶ୍ଚିନ୍ ତକ ପଢ଼ିକି ଯିବେ। ମୁଁ ଏ ବିଷୟରୁ ଟୋଟାଲ୍ 4ଟା କୋଶ୍ଚିନ୍ ଦେଇଛି, ଏ ବିଷୟରୁ ଟୋଟାଲ୍ 5ଟା, ଏ ବିଷୟରୁ 5ଟା। ଏବେ ଏଇ ବିଷୟରୁ କେତେଟା କୋଶ୍ଚିନ୍ ଦେଲି? 4ଟା। ଏଇ ବିଷୟରେ ମଧ୍ୟ 4ଟା ଦେଇଥିଲି। ଆପଣଙ୍କ ହାତରେ ସମୟ ଅଛି ତ ଏଇ 8ଟା ପଢ଼ିବେ, ଅଦରୱାଇଜ୍ ଏଇ ତକ କୋଶ୍ଚିନ୍କୁ ପଢ଼ିକି ଭଲ ମାର୍କ ଉଠେଇ ପାରିବେ। ଠିକ୍ ଅଛି, ଏଇ 14ଟା କୋଶ୍ଚିନ୍ରୁ ତ ଆପଣମାନଙ୍କର ଦୁଇଟା କୋଶ୍ଚିନ୍ 100% ପଡ଼ିଯିବ ପରୀକ୍ଷାରେ। କ୍ଲିୟର ଅଛି? I Hope ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। କ'ଣ ଆଉ ନେଇକି ଆସିବି ସେ କଥା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହିଲି, ଦେଖା ହେବ ପରବର୍ତ୍ତୀ ମୁହୂର୍ତ୍ତରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best ପିଲାମାନେ।